Welcome to my YouTube channel.
ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 2B ର ନମ୍ବର କଣ କରିବା, ଆମର ନମ୍ବର 15 ବିଷୟରେ ଆମେ କଣ କରିବା, ଆଲୋଚନା କରିବା। ନମ୍ବର 15 କଣ କହିଛି ଆସନ୍ତୁ ଦେଖିବା। ନମ୍ବର 15 କହିଛି ଏ ଓ ବି ପରିମେୟ ସଂଖ୍ୟା ହେଲେ ନିମ୍ନଲିଖିତ କ୍ଷେତ୍ରରେ ସେମାନଙ୍କର ମାନ ନିର୍ଣ୍ଣୟ କର। ସେ ପ୍ରଶ୍ନ ଅଛି, ସେଇଟା ବାହାର କରିବା। କିନ୍ତୁ ଏଠାରେ କଣ ଦେଇଛି? ଏ ପ୍ଲସ୍ ବି ଦେଇଛି, ରୁଟ୍ 3 ଦେଇଛି। ମାନେ ଏ ର ମାନ ଯୋଉ ଆମର ଲାଷ୍ଟରେ ଯୋଉ ଆନ୍ସର ବାହାରିବ ସେଥିରୁ ଏ ର ମାନ ଆଉ ବି ର ମାନ କଣ କରିବା, ସେଥିରୁ ବାହାର କରିବା। ହେଲା, ତ ଆମେ ସଲ୍ଭ କରିବା ଏଟାକୁ। ଫାର୍ଷ୍ଟ ଦେଇଛି ଆମର ଆନ୍ସର କରିବା। ଆମର ଯେହେତୁ ଏଥିର ନମ୍ବର ବାହାର କରିବା, ତେଣୁ ଏଟାକୁ ଲେଖୁଛି ମୁଁ ଏ ପ୍ଲସ୍ ବି ଆଉ ରୁଟ୍ 3 ଦେଇଛି is equal.
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
କେତେ ଅଛି ଆମର? ରୁଟ୍ 3 ମାଇନସ୍ 1 ବାଇ କେତେ ଦେଇଛି ଆମର? ରୁଟ୍ 3 ପ୍ଲସ୍ 1 ଦେଇଛି। କେତେ ଦେଇଛି? ରୁଟ୍ 3 ପ୍ଲସ୍ 1 ଦେଇଛି। ହେଲା, ହେଲେ ଏଟା ଆମର କଣ ହେଇଯିବ? Is equal to root 3 plus ଅଛି ମାନେ କଣ କରିବା ଆମେ? ମାଇନସ୍ ଇଣ୍ଟୁ କରିବା। ସେଇ ପ୍ରୋସିଜିଓର ଅଛି। ରୁଟ୍ 3 ପ୍ଲସ୍ 1 ହେଲେ ଆମେ କଣ କରିବା? ରୁଟ୍ 3 ମାଇନସ୍ 1 ଟି ଆମେ କଣ କରିବା? ଇଣ୍ଟୁ କରିବା। ହେଲେ ଉପରେ କଣ ଅଛି? ରୁଟ୍ 3 ମାଇନସ୍ 1 ଅଛି। ହେଲା, ଲେକିନ ଇଣ୍ଟୁ କରିଛୁ ଆମେ କେତେ? Root 3 minus 1, root 3 minus 1 ଆମେ ତଲେ ଇଣ୍ଟୁ କରିଛୁ ମାନେ ଉପରେ ବି ଇଣ୍ଟୁ କରିବାକୁ ପଡିବ। ହେଲେ ଏଟା କଣ ହେଇଗଲା? A minus b, a minus b ଜାଣିଛୁ ଆମେ, କଣ ହେଇଯିବ? ଏ ମାଇନସ୍ ବି ର ହୋଲ ସ୍କୋୟାର ହେଇଯିବ ନାଇଁ? ବାଇ କେତେ ହେଇଯିବ? A plus b, a minus b, a square minus b square, root 3 ର ସ୍କୋୟାର ମାଇନସ୍ 1 ର କଣ ହେଇଯିବ? ସ୍କୋୟାର ହେଇଯିବ। ଏ ସାଇଡ୍ ଆମେ କରିବା ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ଆମେ ଜାଣିଛୁ କଣ? A square minus 2ab plus b square। ଏଇଟା ପୂର୍ବ ଭିଡିଓରେ ଆମେ କରିଛୁ, ପୂର୍ବ ନମ୍ବରରେ ବି କରିଛୁ। A square minus 2ab, ତ a square minus 2ab plus b square। A square ଏଇ ଜାଗାରେ କେତେ ଅଛି? ରୁଟ୍ 3। ତ କଣ ହେଇଯିବ? ରୁଟ୍ 3 ର ସ୍କୋୟାର ମାଇନସ୍ 2ab, 2, ଏ ଜାଗାରେ କେତେ ଅଛି? ରୁଟ୍ 3 ଅଛି, ରୁଟ୍ 3 ଲେଖିବା। ବି ଜାଗାରେ କେତେ ଅଛି? 1 ଅଛି, 1 ଲେଖିବା। 2ab plus b square, plus b square, b ରେ କେତେ ଅଛି? 1 ଅଛି, 1 ର ସ୍କୋୟାର। ହେଲା, ବାଇ କେତେ ହେଇଯିବ? ରୁଟ୍ 3 ର ସ୍କୋୟାର କେତେ ହେଇଯିବ ଆମର? 3 ମାଇନସ୍ 1 ର ସ୍କୋୟାର ହେଇଯିବ 1। ହେଲା, ହେଲେ ରୁଟ୍ 3 ର ସ୍କୋୟାର କେତେ ହେଲା? 3 ମାଇନସ୍ 2, 2 1 2, କେତେ ହେଇଯିବ ଆମର? 2 ରୁଟ୍ 3। ତାପରେ ହେଇଗଲା 1 ର ସ୍କୋୟାର 1, ଏଇଟା ରୁଟ୍ 3 ବାଇ କେତେ ହେଇଯିବ? 3 ରୁ ଗଲେ କେତେ ହେଲା? 2। Is equal to କେତେ ହେଲା? 3 ଯୋଗ 1, 3 ଯୋଗ 1 ହେଲା କେତେ? 4। 4 ମାଇନସ୍ କେତେ ହେଲା ଆମର? 2 ରୁଟ୍ 3 ବାଇ କେତେ ହେଲା? 2 ହେଲା। ଆମକୁ ଏ ଆଉ ବି ର ମାନ ବାହାର କରିବାର ଅଛି। ତ ଏଠି is equal to କଣ କରିବା? ଏଟାକୁ ଆମେ 2କୁ ଆମେ ଯଦି କମନ ନେଇଗଲା ହେଲେ କେତେ ରହିଲା ଏଠି? 2 ମାଇନସ୍ ଆମର କଣ ହେଇଯିବ ଏଇଟା? ଏ 2 କମନ ନେଇଗଲେ 2 ରୁଟ୍ 3 ବାଇ କେତେ ହେଇଯିବ ଆମର? ଆମର କେତେ ରହିବ? 2। ହେଲେ 2 2 କ୍ୟାନସେଲ ହେଇଗଲା, ହେଲେ ଆମର ରହିଲା କେତେ? 2 ମାଇନସ୍ କେତେ ରହିଲା ଆମର? ରୁଟ୍ 3। 2 ମାଇନସ୍ ଆମର କେତେ ପାଇଛି? 2 ମାଇନସ୍ ରୁଟ୍ 3। କିନ୍ତୁ ଆମର କଣ କହିଛି? A plus b root 3 ବାହାର କରିବା। ରୁଟ୍ 3 ତ ବାହାରିଲା, ଏ ପ୍ଲସ୍ ବି ଏଟା ଆମର କଣ କରିବା? 2 ପ୍ଲସ୍ ଲେଖିଲି, କେତେ ଲେଖିଲି? ପ୍ଲସ୍, ତାପରେ ଆମର କଣ କରିବି? ମାଇନସ୍ 1 ଇଣ୍ଟୁ ପ୍ଲସ୍ ମାଇନସ୍ କେତେ? ମାଇନସ୍, ତାପରେ ଇଣ୍ଟୁ ରୁଟ୍ 3 ହେଲା। 2 plus a 2 minus root 3 by 3 କଣ ହେଲା? ଏଟାକୁ ଆମେ 2 ପ୍ଲସ୍ ତାପରେ କେତେ କରିବି? ମାଇନସ୍ ମାଇନସ୍ 1, ରୁଟ୍ 3 ଏକ ରୁଟ୍ 3, ପ୍ଲସ୍ ମାଇନସ୍ ମାଇନସ୍ ହେଲା। ହେଲେ ଏଟା କଣ ହେଇଗଲା ଆମର? ଏ, ଏଇଟା ହେଲା ପ୍ଲସ୍ ନାଇଁ, ତାପରେ ଏଇଟା ହେଲା ବି, ତାପରେ ଏଇଟା ହେଲା ରୁଟ୍ 3 ହେଲା। ଅତଏବ ଆମେ ଲେଖିବା, ଏଇ ସାଇଡରେ ମୁଁ ଲେଖୁଛି, ହେଲା, ଏଇ ସାଇଡରେ ଲେଖୁଛି a is equal to କେତେ ହେଇଯିବ? A is equal to କେତେ ହେଲା ଆମର? 2। B is equal to କେତେ ହେଲା ଆମର? ମାଇନସ୍ 1। କେତେ ହେଲା ହବ? ମାଇନସ୍ 1। ଆଉ ରୁଟ୍ 3 ତ ଅଛି already, a plus b root 3 ଦିଆ ହେଇଥିଲା। ତ a ର ମାନ 2 ହେଲା, b ର ହେଲା କେତେ? ମାଇନସ୍ 1, ରୁଟ୍ 3 ଟା ରୁଟ୍ 3 ଅଛି। ହେଲା, ଏଇଟା ଥିଲା ଆମର ଫାର୍ଷ୍ଟ ବିଟ୍ ର ଆନ୍ସର। ତ ଆମେ କଣ କରିବା? ନେକ୍ସଟ ଯିବା ସେକେଣ୍ଡ ବିଟ୍ କୁ। ତ ସେକେଣ୍ଡ ବିଟ୍ ଆମର ନମ୍ବର 15 ର ସେକେଣ୍ଡ ବିଟ୍ କଣ ଦେଇଛି? ସେଠି ଦେଇଛି a plus b, answer କରିବା। ସେଇ ନମ୍ବର ହିଁ ଦେଇଛି। କଣ ଦେଇଛି? A plus b, ଏଟା ରୁଟ୍ 5 ଦେଇଛି। କଣ ଦେଇଛି? A plus b, ତାପରେ କେତେ ଦେଇଛି? ରୁଟ୍ 5 is equal to ଆମର 4 ପ୍ଲସ୍ ରୁଟ୍ 5, ଆଉ ଏଇଟା ହେଲା 4 ମାଇନସ୍ ରୁଟ୍ 5। ଏଟା ପ୍ରଥମେ ରୁଟ୍ ଥିଲା ଆମ ପୂର୍ବ ନମ୍ବରରେ, ସେକେଣ୍ଡରେ ଦେଇଛି। ଏଟା କଣ କରିବା ଆମକୁ? 4 plus root 5 by 4 minus root 5 ହେଲା। ଆଉ ଏଇଟା କଣ ଅଛି? ମାଇନସ୍ ଅଛି, ଆମେ କଣ କରିବା? ପ୍ଲସ୍ ଇଣ୍ଟୁ କରିବା। ହେଲେ କଣ ହେବ? 4 ପ୍ଲସ୍ ରୁଟ୍ 5 ଇଣ୍ଟୁ କରିଲା। ଯେହେତୁ ହରରେ ଇଣ୍ଟୁ କରିଛୁ ମାନେ କଣ ହେବ? ଆମେ ଲବରେ ବି ଇଣ୍ଟୁ କରିବା ନାଇଁ? 4 plus root 5 is equal to କଣ ହେଇଯିବ? A plus b, a plus b, a plus b ର ହୋଲ ସ୍କୋୟାର, 4 ପ୍ଲସ୍ ରୁଟ୍ 5 ର କଣ ହେଇଯିବ? ହୋଲ ସ୍କୋୟାର ବାଇ କଣ ହେଇଯିବ? A minus b, a plus b, a square minus b square। ଏଇ ଜାଗାରେ ଅଛି 4, 4 ର ସ୍କୋୟାର ମାଇନସ୍ କେତେ ହେଇଯିବ? ରୁଟ୍ 5 ର ସ୍କୋୟାର ହେଲା। ଏ ସାଇଡରେ ଆମେ କରିବା। ହେଲେ a plus b ର whole square is equal to କଣ ହେବ? A square plus 2ab plus b square। A square ମାନେ କେତେ ହେଲା? 4 ର square, a square plus 2ab, 2ab plus b square। B ରେ କେତେ ଅଛି? ରୁଟ୍ 5 ଅଛି। B ରେ କେତେ ଅଛି? ରୁଟ୍ 5 ଅଛି। ମାନେ କଣ ହେବ? ରୁଟ୍ 5 ର ସ୍କୋୟାର Is equal to a square minus b square। 4 ର ସ୍କୋୟାର କେତେ ହେଇଯିବ ଆମର? 16। ମାଇନସ୍ କେତେ ହେବ? ରୁଟ୍ 5 ର ସ୍କୋୟାର କେତେ ହେଇଯିବ? 5 ହେଇଯିବ, ହେଲା। ତ ଏଇଟା ଉପରେ କେତେ ହେଲା? 4, 4 ର ବର୍ଗ କେତେ ହେଲା? 16, 4 ଚଉ 16, ପ୍ଲସ୍ କେତେ ହେଇଯିବ ଏଇଟା? 2 ଚଉ 8, 8 ରୁଟ୍ 5 ହେବ। କେତେ ହେବ? 8 ରୁଟ୍ 5 ପ୍ଲସ୍ କେତେ ହେବ? ରୁଟ୍ 5 ର ସ୍କୋୟାର 5 ହେଇଯିବ, ହେଲା। ବାଇ କେତେ ହେଇଯିବ ଆମର? ଆମର ହେଇଗଲା 16ରୁ 5 ଗଲେ କେତେ ହେଲା? ଆମର 16ରୁ 5 ଗଲେ ହେଇଗଲା 11, ହେଲା। ତ ଏଇଟା ଆମର କେତେ ହେଇଯିବ? 16 ଯୋଗ 5 ସମାନ ହେଇଗଲା କେତେ? 21। ପ୍ଲସ୍ କେତେ ହେଲା? 8 ରୁଟ୍ 5 ବାଇ କେତେ ହେଲା ଆମର? 11, ହେଲା। 8 11 ହେଇଗଲା। ଆମର କ'ଣ କହିଛି? A plus b root 5, a plus b root 5। ତ ଏଠାରେ ଆମେ କ'ଣ କରିବା? A plus b root 5 ମନେ କରିବା। ଏଇଟା କ'ଣ କରିପାରିବା ଆମେ? 21 by 11 plus 8 by କେତେ ହେଇଯିବ ଆମର? 11, ତାପରେ ଆମର ରୁଟ୍ 5, ହେଲା। 8 ରୁଟ୍ 5 ମାନେ ଏଇ ଜାଗାରେ କେତେ ହେଲା? 21 ବାଇ କେତେ ହେଲା? 11। B is equal to କେତେ ହେଲା? 8 ବାଇ 11। ଆଉ ରୁଟ୍ 5 ଟା କେତେ ହେଲା? ରୁଟ୍ 5 ଅଛି। ତ ଏଠାରେ ଆମେ ଲେଖିପାରିବା, therefore a is equal to କେତେ ହେଲା? 21 by 11 O b is equal to କେତେ ହେଲା? 8 by 11। ଏଇଟା ହେଲା ଆମର ଆନ୍ସର, ହେଲା। ଯେହେତୁ ରୁଟ୍ 5 ଆମର ଦେଇଛି, ଅଲରେଡି ରୁଟ୍ 5 ଅଛି, ହେଲା। ଏଇଟା ତମର ନମ୍ବର 15 ର ଆମର କେତେ ଗଲା? ସେକେଣ୍ଡ ବିଟ୍। ବର୍ତ୍ତମାନ ଆମେ କ'ଣ କରିବା? ଥାର୍ଡ ବିଟ୍ ଆଡ଼କୁ ଯିବା। ନମ୍ବର 15 ର ଥାର୍ଡ ବିଟ୍ କ'ଣ ଦେଇଛି? ନମ୍ବର 15 ର third bit a plus b root 6 ଦେଇଛି। ତ ଆମର a plus b root 6 ଆମେ ବାହାର କରିବା, ହେଲା। ଏ ସାଇଡ୍ ରେ ମୁଁ କରୁଛି, ହେଲା। ରୁଟ୍ 3 ମାଇନସ୍ କେତେ ଦେଇଛି ଆମେ କରିଦେବା, ଆନ୍ସର ରେ ଲେଖିବା। ଆନ୍ସର ଆମର କ'ଣ ଦେଇଛି? A plus b ଆମର କ'ଣ ଦେଇଛି? ରୁଟ୍ 6 is equal to କେତେ ଦେଇଛି ଆମର? Root 3 plus root 2 by root 3 minus root 8। Root 3 minus କ'ଣ ଦେଇଛି ଆମର? ରୁଟ୍ 3 ମାଇନସ୍ ରୁଟ୍ 8 ଦେଇଛି, ହେଲା। Is equal to କ'ଣ ହେଇଯିବ? ମାଇନସ୍ ଦେଇଛି ମାନେ କ'ଣ କରିବା ଆମେ? ପ୍ଲସ୍ ଇଣ୍ଟୁ କରିବା। ରୁଟ୍ 3 ମାଇନସ୍ ରୁଟ୍ 8 ଆମେ ଇଣ୍ଟୁ କରିବା କେତେ? ରୁଟ୍ 3 ପ୍ଲସ୍ କେତେ ଆମର? ରୁଟ୍ 8 ଆମେ ଇଣ୍ଟୁ କରିବା। ଉପରେ କେତେ ଦେଇଛି? ରୁଟ୍ 3 ପ୍ଲସ୍ କ'ଣ ହେଇଛି? Root 2 into root 3 plus କେତେ ହେବ ଏଇଟା? ଯେହେତୁ ଆମେ ରୁଟ୍ 3 ପ୍ଲସ୍ 8 ହରରେ ଗୁଣନ କରିଛୁ, ମାନେ ଲବରେ ବି ଗୁଣନ କରିବା। ରୁଟ୍ 3 ପ୍ଲସ୍ ରୁଟ୍ 8, ହେଲା। ଆମେ ଏ ସାଇଡ୍ରେ କରୁଛି ମୁଁ। ହେଲେ କ'ଣ ହେଇଯିବ ଏଇଟା? A plus b, a plus b ନାହିଁ, ଏ ପ୍ଲସ୍ ବି ର ସ୍କୋୟାର ହେଇପାରିବ ନାହିଁ। କ'ଣ ହେବ? ରୁଟ୍ 3ଟା ଏଇଟା ସହିତ ଗୁଣନ ହେବ ନାଇଁ? ତମେ ତଳଟା ପୁରା ଲେଖିଦେବା। ତାହେଲେ କେତେ ଅଛି? A minus b, a plus b, a square minus b square। Root 3 ର ସ୍କୋୟାର ମାଇନସ୍ କେତେ ହେଇଯିବ? ରୁଟ୍ 8 ର square, a square minus b square ହେଇଗଲା ସୂତ୍ର ନାଇଁ ତଳଟା। ଉପରେ କ'ଣ କରିବା? ରୁଟ୍ 3 ଟା ଇଣ୍ଟୁ କରିବା କାହାର ସହିତ? ରୁଟ୍ 3 ଟା ପୁରା ଇଣ୍ଟୁ କରିବା ରୁଟ୍ 3 ପ୍ଲସ୍ 8 ସହିତ। ତାପରେ ରୁଟ୍ 2 ଗୁଣନ କରିବା କ'ଣ? ରୁଟ୍ 3 ପ୍ଲସ୍ ରୁଟ୍ 8 ସହିତ, ହେଲା। ହେଲେ କ'ଣ ହେବ ଏଇଟା? ରୁଟ୍ 3 ଇଣ୍ଟୁ ରୁଟ୍ 3 ହେଲେ କ'ଣ ହେଇଯିବ? ରୁଟ୍ 3 ଇଣ୍ଟୁ ରୁଟ୍ 3 କେତେ ହେବ? ରୁଟ୍ 3 ଇଣ୍ଟୁ ରୁଟ୍ 3 କେତେ ହେଇଯିବ? ରୁଟ୍ 3 ର ସ୍କୋୟାର ହେଇଗଲା। ଏଟା ରୁଟ୍ 3 ର ସ୍କୋୟାର ହେଇଗଲା। ତାପରେ ରୁଟ୍ 3 ଇଣ୍ଟୁ ରୁଟ୍ 8 ପ୍ଲସ୍ କେତେ ହେଇଯିବ? ରୁଟ୍ 3 ଇଣ୍ଟୁ ରୁଟ୍ 8, 8 3 24, କେତେ ହେଲା? ରୁଟ୍ ଆମର 24। ପ୍ଲସ୍ କଟା ହେଇବ? ପ୍ଲସ୍ ଅଛି, ପ୍ଲସ୍ ଟା ପ୍ଲସ୍ ହିଁ ରହିବ। ତାପରେ ରୁଟ୍ 2 ଇଣ୍ଟୁ ରୁଟ୍ 3 କେତେ ହେଇଯିବ? ରୁଟ୍ 6 ହେବ। କେତେ ହେବ? ରୁଟ୍ 6 ହେବ। ତାପରେ ରୁଟ୍ 2 ଇଣ୍ଟୁ ରୁଟ୍ 8 କେତେ ହେଇଯିବ? ରୁଟ୍ 16 ହେଇଯିବ। କେତେ ହେଇଯିବ? ଦୁଇ ଅଷ୍ଟା 16, ରୁଟ୍ 16 ହେଇଗଲା, ହେଲା। ରୁଟ୍ 3 ର ସ୍କୋୟାର କେତେ ହେଇଯିବ ଆମର? 3 ହେଇଯିବ। ପ୍ଲସ୍ କେତେ ଅଛି ଆମର? ରୁଟ୍ 24 ଅଛି। କେତେ ଅଛି? 24 ଅଛି। ହେଲେ ଆମେ କ'ଣ କରିବା? ରୁଟ୍ 24 ଆଉ ରୁଟ୍ 16 ର ଆମେ କ'ଣ କରିବା? ଲସାଗୁ ବାହାର କରିବା। ଲସାଗୁ ବାହାର କରିଲେ ଆମର କେତେ ହେଇଯିବ? 24 ର ଆମେ ବାହାର କରିବା ଯଦି କେତେ? 2 12 ଦୁଗୁଣେ 24, 2 12, 2 3 6, କେତେ ବାହାରିଲା? 3 ଏତିକି ବାହାରିଲା ନାଇଁ? ହେଲେ ଆମର କ'ଣ ହେଇଯିବ ଏଟା? ରୁଟ୍ 16। ରୁଟ୍ 16 କୁ ଯଦି ଆମେ ବାହାର କରିବା, 16 2 ଅଷ୍ଟା 16, 2 ଚଉ 8, 2 ଦୁଗୁଣେ 4, ହେଲା। ଏତିକି ବାହାରୁଛି। ପରେ ଏଇଟା କ'ଣ ହେଇଯିବ? ଏ 16ର ବର୍ଗ ତ 4 ହେଇଯିବ। ଏଟା ରୁଟ୍ 24 ର କେତେ ହେଇଯିବ ଆମର? ଏଇଟା ବାହାରିଯିବ ନାଇଁ? ହେଲେ ଆମେ ଏଟା ଲସାଗୁ ବାହାର କଲେ, ଏଟା ଯଦି ଆମେ ବାହାର କରିବା ହେଲେ କେତେ ହେଇଯିବ? 24 ଟା ବାହାର କରିବା କେତେ ହେଇଯିବ? 2 ଗୁଣନ 2 ଗୁଣନ 2 ଗୁଣନ 3। ଆଉ ତାର ଯଦି ସ୍କୋୟାର ରୁଟ୍ ବାହାର କରିବା ହେଲେ କେତେ ହେବ? ଏଇ ଦୁଇଟାର କେତେ? 2 ହେବ। ଏଟା 2 3 କେତେ ହେଲା? 6। ତ କେତେ ହେଲା? 2 ରୁଟ୍ 6 ହେଇଗଲା ନାଇଁ? ତାପରେ ଆମର କେତେ ଏଇଟା 16ର କେତେ ହେଇଯିବ? 16ଟା ବର୍ଗ ଆମେ 4 ପାଇଯିବା ନାଇଁ? ତ is equal to 3 plus 24 କେତେ ଲେଖିପାରିବା ଆମେ? 24 ଜାଗାରେ 2 ରୁଟ୍ 6 ପାଇବା। କେତେ ହେଇଯିବ ଆମର? 2 ରୁଟ୍ 6 ପ୍ଲସ୍ ଏଇଟା କେତେ ହେଲା ଆମର? ରୁଟ୍ 6। ଏଇଟା କେତେ ହେଇଯିବ? ରୁଟ୍ 16 ର କେତେ ହେଇଯିବ? 4, 4 ଚଉ 16 ଯେହେତୁ, ହେଲା। ହେଲେ ଆମର କ'ଣ ହେଇଯିବ ବର୍ତ୍ତମାନ? ଏଇଟା କରି ସାରିଲା ପରେ ଏଇଟା ମୁଁ ଲିଖୁଛି, ବାଇ କେତେ ହେଇଯିବ? ରୁଟ୍ 3 ସ୍କୋୟାର କେତେ ହେଲା? 3। আর ରୁଟ୍ 8 ରହିଲା 8, ହେଲା। ହେଲେ କେତେ ହେଲା? 4 ଯୋଗ 3 ହେଇଗଲା କେତେ? 7। 2 ରୁଟ୍ 6 ଆଉ ରୁଟ୍ 6 କେତେ ହେଲା? 3 ରୁଟ୍ 6 ହେଲା। ଏଇଟା 2 ଅଛି, ଏଇଟା 1 ଅଛି। 3 ରୁଟ୍ 6 ବାଇ କେତେ ହେଇଯିବ? ମାଇନସ୍ 5 ହେଇଗଲା। କେତେ ହେଲା ଆମର? ମାଇନସ୍ 5 ହେଇଗଲା, ହେଲା। ଆମର ଟିକେ ବାହାରିଛି। ହେଲେ କ'ଣ ହେଇଯିବ ଏଇଟା ଆମର? 7 ବାଇ, ତ ମାଇନସ୍ କେତେ ହେବ? 7 ବାଇ 5। ତାପରେ କ'ଣ ହେଇଗଲା ଆମର? ପ୍ଲସ୍ କେତେ ହେଇଯିବ? ଯେହେତୁ ମାଇନସ୍ ଅଛି, ମାଇନସ୍ କରିବା, ମାଇନସ୍ 3 ବାଇ 5। ତାପରେ ଆମର ଏପଟେ ରୁଟ୍ 6 ହେଲା ନାଇଁ? ହେଲେ କ'ଣ ହେଇଯିବ ଏଟା? ଯେହେତୁ ଆମର a plus b ବାହାର କରିବା ଅଛି, a plus b root 6, ସେଥିପାଇଁ ମୁଁ ପ୍ଲସ୍ ରଖିଛି। ହେଲେ କ'ଣ ଏଇଟା a ହେଇଗଲା, ଏଇଟା ଭ୍ୟାଲୁ a, therefore a ର ଭ୍ୟାଲୁ କେତେ ପାଇଗଲା ଆମେ? ମାଇନସ୍ 7 ବାଇ କେତେ ହେଇଗଲା? 5। ଓ b ର ଭ୍ୟାଲୁ କେତେ ହେଇଗଲା ଆମର? ମାଇନସ୍ 3 ବାଇ 5। କେତେ ହେଇଗଲା ଆମର? ମାଇନସ୍ 3 ବାଇ 5। ରୁଟ୍ 6 ଟା ରୁଟ୍ 6 ଅଛି, ହେଲା। ତ ଏଇଟା ଥିଲା a is equal to minus 7 5, b is equal to minus 3 by 5।
ହେଲା, ଏଇଟା ନମ୍ବର ଥିଲା ଆମର ନମ୍ବର 15 ର ଫାର୍ଷ୍ଟ ବିଟ୍, ସେକେଣ୍ଡ ବିଟ୍ ଓ ଥାର୍ଡ ବିଟ୍। ହେଲା, ପରବର୍ତ୍ତୀ ନମ୍ବର ଗୁଡାକ ଆମେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟରର ନୂଆ ନମ୍ବରର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। Thank you.